ହ୍ୟାଲୋ ଷ୍ଟୁଡେଣ୍ଟ, ତୁମେମାନେ ଯଦି +2ରେ ଫେଲ୍ କରିଛ ବା ଗୋଟିଏ ବା ଦୁଇଟି ସବଜେକ୍ଟରେ ଯଦି ଫେଲ୍ କରିଛ, ତାହେଲେ ତୁମେ କେଉଁ ଏକ୍ଜାମ୍ଟି ଦେଇ ପାସ୍ କରିବ? ଯେମିତିକି ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ ଓ ଏକ୍ସ ରେଗୁଲାର ଏକ୍ଜାମ୍ କ'ଣ। ଏହି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କ୍ଲିଅର୍ ହୋଇଯିବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଦେଖ ପିଲାମାନେ, +2 ରେଜଲ୍ଟ ଆସିସାରିଛି। ଏଥିରେ ଅନେକ ପିଲା ପାସ୍ କରିଛନ୍ତି ଆଉ ଅନେକ ପିଲା ଫେଲ୍ ମଧ୍ୟ କରିଛନ୍ତି। ଯେଉଁ ପିଲାମାନେ ବି ଫେଲ୍ କରିଛ, ସେମାନେ ଚିନ୍ତା କର ନାହିଁ। ଏହିସବୁ ଏକ୍ଜାମ୍ ଗୁଡ଼ିକ ଦେଇ ତୁମେମାନେ ପୁଣି ଥରେ ପାସ୍ କରିପାରିବ। ଦେଖ, ଯେଉଁ ପିଲା ଯଦି ଗୋଟିଏ ସବଜେକ୍ଟରେ ଫେଲ୍ କରିଛି, ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ। ପିଲାମାନେ, ତୁମେ ଯେକୌଣସି ଷ୍ଟ୍ରିମ୍ରୁ ହୋଇଥାଅ ନା କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରୁ ହୋଇଥାଅ, ତୁମେ ଯଦି ଗୋଟିଏ ସବଜେକ୍ଟରେ ଫେଲ୍ କରିଛ, ତାହେଲେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। ଇନଷ୍ଟାଣ୍ଟ ଏକ୍ଜାମ୍ରେ ତୁମେ ଯେଉଁ ସବଜେକ୍ଟରେ ଫେଲ୍ କରିଛ, ସେହି ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼େ ଆଉ ଏଇଟା ଗୋଟିଏ ମାସ ପରେ ହୋଇଥାଏ। ତ ଏବେ ଦେଖ, କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ। ଯଦି ଗୋଟିଏ ପିଲା ଗୋଟିଏ ବା ଦୁଇଟିର ସବଜେକ୍ଟରେ ଫେଲ୍ କରିଛି, ତାହେଲେ ସେ କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବ। ଏହି କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ଗୋଟିଏ ବର୍ଷ ପରେ ହୋଇଥାଏ ଆଉ ଏଥିରେ ତୁମେ ଯେଉଁ ଦୁଇଟି ସବଜେକ୍ଟରେ ଫେଲ୍ କରିଛ, ସେହି ଦୁଇଟି ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼େ। ଏବେ ଦେଖ, ଗୋଟିଏ ପିଲା ଯଦି ଦୁଇଟିରୁ ଅଧିକ ସବଜେକ୍ଟରେ ଫେଲ୍ କରିଛି, ତାହେଲେ ସେ ଏକ୍ସ ରେଗୁଲାର ଭାବରେ ଗୋଟିଏ ବର୍ଷ ପରେ ଏକ୍ଜାମ୍ ଦେବ। ଏକ୍ସ ରେଗୁଲାର ମାନେ ଗୋଟିଏ ବର୍ଷ ପରେ ସେ ଯେଉଁ ଷ୍ଟ୍ରିମ୍ରୁ ହୋଇଥାଉ ନା କାହିଁକି, ସେ ସବୁ ସବଜେକ୍ଟ, ଛଅଟି ସବଜେକ୍ଟର ଏକ୍ଜାମ୍ ଦେବ। ସେହି ପିଲାଟି ଛଅଟି ସବଜେକ୍ଟରେ ଏକ୍ଜାମ୍ ଦେବ, ପ୍ରାକ୍ଟିକାଲ ଏକ୍ଜାମ୍ ବି ଦେବ। ସବୁ ସବଜେକ୍ଟର ସବୁ ଏକ୍ଜାମ୍ ଦେବାକୁ ପଡ଼ିବ। ପିଲାମାନେ, ତୁମେମାନେ ଜାଣିଯାଇଥିବ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଏକ୍ସ ରେଗୁଲାର ଏକ୍ଜାମ୍ କ'ଣ। ଇନଷ୍ଟାଣ୍ଟ ଏକ୍ଜାମ୍ରେ ଗୋଟିଏ ମାସ ପରେ ଏକ୍ଜାମ୍ ହୋଇଥାଏ। କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ମାନେ ଯେଉଁ ଦୁଇଟି ସବଜେକ୍ଟରେ ଫେଲ୍ କରିଛ, ସେହି ଦୁଇଟି ସବଜେକ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ସେ ପୁଣି ଗୋଟିଏ ବର୍ଷ ପରେ। ଆଉ ଏକ୍ସ ରେଗୁଲାର ଏକ୍ଜାମ୍ ହେଉଛି ଗୋଟିଏ ବର୍ଷ ପରେ ସବୁ ସବଜେକ୍ଟରେ ପରୀକ୍ଷା ଦେବାକୁ ପଡ଼ିଥାଏ, ପ୍ରାକ୍ଟିକାଲ ସବୁ। ତ ପିଲାମାନେ, ମୋତେ ଆଶା ଅଛି ତୁମେ ସବୁ ଜାଣିଯାଇଥିବ। ଯଦି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ଭିଡ଼ିଓକୁ ସେୟାର କର ତୁମ ସେଇ ସାଙ୍ଗକୁ ଯିଏ ଏ ବର୍ଷ +2ରେ ବା ଯୁକ୍ତ ଦୁଇ ପରୀକ୍ଷାରେ ଫେଲ୍ ହୋଇଛି। ରହିଲି, thank you.